ରାଜଧାନୀର ରାଜରାସ୍ତାରେ ଜଳୁଛି ମାଲବାହୀ ଟ୍ରକ୍। ରାସ୍ତା ସନ୍ଧ୍ୟାରେ ପୁରା ଜାମ୍ ଥିବା ବେଳେ ହଠାତ୍ ହୁତୁହୁତୁ ହେଇ ବ୍ରିଜ୍ ଉପରେ ଜଳିଥିଲା ଟ୍ରକ୍ଟି। ଭିତରୁ ଚିତ୍କାର କରୁଥିଲେ ଡ୍ରାଇଭର ଆଉ ହେଲ୍ପର। ଘଟଣାର ଭୟାବହତା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ଦୁହିଁଙ୍କୁ। ହଁ ଆଜ୍ଞା, ରାସ୍ତା ମଝିରେ ଜଳନ୍ତା ମାଲବାହୀ ଟ୍ରକକୁ ଦେଖି ଭୟ ପାଇଯାଇଛନ୍ତି ରାସ୍ତାରେ ଯାଉଥିବା ଲୋକମାନେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଭୁବନେଶ୍ୱର ନୟାପଲ୍ଲୀ ଫ୍ଲାଏ ଓଭର ଉପରେ ଘଟିଛି ଏଭଳି ଅଘଟଣ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଯାଇଛି ମାଲବାହୀ ଟ୍ରକ୍ଟି। ରାତି 7ଟାରୁ 7:30 ମଧ୍ୟରେ ଘଟିଛି ଏଭଳି ଭୟଙ୍କର ଅଘଟଣ। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଞ୍ଜିନ୍ ଅତ୍ୟଧିକ ହିଟ୍ ହେବାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଶତାଧିକ ଲୋକ ଜମା ହୋଇଥିବା ବେଳେ ରାସ୍ତାରେ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।